ପିଲାମାନେ, ଆମେ ଆଜି ପୁଣି ବୃତ୍ତ ଅଧ୍ୟାୟରୁ କେତେ ଗୁଡ଼ିଏ ମଲ୍ଟିପଲ ଚଏସ୍ କ୍ୱେଶ୍ଚେନ୍ ନେଇ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ। ପ୍ରଥମ ପ୍ରଶ୍ନଟି ଦେଖ, ନିମ୍ନ ଚିତ୍ରରେ ବୃତ୍ତ PQR ର କେନ୍ଦ୍ର ଓ ଓ PQ ର ଏକ ଅନ୍ତଃସ୍ଥ ବିନ୍ଦୁ S। PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ହେଲେ measure angle PSQ equal to କେତେ ଡିଗ୍ରୀ ହେବ? ପିଲାମାନେ, ତମେ ଚିତ୍ରକୁ ଲକ୍ଷ୍ୟ କର। PSQ ଚାପର ଡିଗ୍ରୀ ପରିମାପ ଯାହା, POQ କୋଣର ପରିମାଣ ତାହା। ତେଣୁକରି POQ କୋଣର ପରିମାଣ 140 ଡିଗ୍ରୀ ହେବ। ଆମେ PSQ ଚାପର ବିପରୀତ ଚାପ PRQ କୁ ଲକ୍ଷ୍ୟ କରିବା। ସେଇ PRQ ଚାପର ଏକ ଅନ୍ତର୍ଲିଖିତ କୋଣ ହେଉଛି PRQ କୋଣ। PSQ ଚାପର ଡିଗ୍ରୀ ପରିମାପ ଯେତିକି ହେବ, PRQ କୋଣର ପରିମାଣ ତାର ଅର୍ଦ୍ଧେକ ହେବ। ତେଣୁକରି PRQ କୋଣର ପରିମାଣ 70 ଡିଗ୍ରୀ। ତେବେ ଆମେ PSQ ନିର୍ଣ୍ଣୟ କରିବାକୁ ହେଲେ PSQR ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣକୁ ଆମେ ଧ୍ୟାନ ଦେବା। PSQR ଚତୁର୍ଭୁଜ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତେଣୁ R କୋଣ ଏବଂ PSQ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ 180 ଡିଗ୍ରୀରୁ PRQ କୋଣର ପରିମାଣକୁ ବିଯୋଗ କଲେ PSQ କୋଣର ପରିମାଣ ପାଇବା। ତେବେ PSQ କୋଣର ପରିମାଣ equal to 180 degree minus 70 degree equal to 110 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, 110 ଡିଗ୍ରୀ। ଏହାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ ଡ୍ୟାସଟି ବିନ୍ଦୁରେ ଛେଦ କରିବେ। ପିଲାମାନେ, ଆମେ ଦୁଇ ଗୋଟି ବୃତ୍ତ ଅଙ୍କନ କରିବା ଏବଂ ପରୀକ୍ଷା କରି ଦେଖିବା ଯେ ସେମାନେ ସର୍ବାଧିକ କେତେ ଗୋଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଦେଖ, ମୁଁ ଗୋଟେ ଚିତ୍ର ଅଙ୍କନ କରିଛି, ଯେଉଁଥିରେ କି ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ ଦୁଇଟି ବିନ୍ଦୁରେ, ଯଥା ଏ ବିନ୍ଦୁ ଏବଂ ବି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଉତ୍ତର ହେବ 2, ଅର୍ଥାତ୍ ଅପସନ ବି। ଏହାପରେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର? ମୁଁ ଗୋଟେ ଚିତ୍ର ଅଙ୍କନ କରିଛି, ଦେଖ। ଏଠାରେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ଓ ଠାରୁ AB ର ଦୂରତା OP, BC ର ଦୂରତା OS, CD ର ଦୂରତା OR ଏବଂ AD ର ଦୂରତା OQ ସମାନ ଅଟେ। ଅର୍ଥାତ୍ OP, OQ, OR ଏବଂ OS ର ଦୈର୍ଘ୍ୟ ସମାନ। ଆମେ ପୂର୍ବରୁ ପଢିଛି ଯେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଠାରେ ଚିତ୍ରକୁ ଲକ୍ଷ୍ୟ କର ଯେ ଚତୁର୍ଭୁଜର ବାହୁ AB, BC, CD ଏବଂ DA ଏମାନେ ପ୍ରତ୍ୟେକ ବୃତ୍ତର ଗୋଟିଏ ଗୋଟିଏ ଜ୍ୟା ଅଟନ୍ତି ଏବଂ ଏମାନେ କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥାନ କରୁଛନ୍ତି। ତେଣୁ AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ, CD ର ଦୈର୍ଘ୍ୟ ଏବଂ AD ର ଦୈର୍ଘ୍ୟ ଏଠାରେ ସମାନ ହେବ। ତେଣୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜଟି ଏକ ରମ୍ବସ୍। ପୁଣି ଆମେ ପୂର୍ବରୁ ପଢିଛେ ଯେ ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ଅଟେ। ତେଣୁ ଏହି ଚିତ୍ର ABCD ଚତୁର୍ଭୁଜଟି ଏକ ବର୍ଗଚିତ୍ର ହେବ। ଅର୍ଥାତ୍ ଏଠାରେ ଉତ୍ତର ହେବ ଅପସନ ଡି, ଯାହାକି ବର୍ଗଚିତ୍ର। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଯେଉଁଠାରେ measure angle A minus measure angle C equal to 30 degree। Measure angle C ର ପରିମାଣ କେତେ ଡିଗ୍ରୀ ହେବ, ଆମେ ନିର୍ଣ୍ଣୟ କରିବା। ପିଲାମାନେ, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଟେ। ତେଣୁ ଏହି ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଅର୍ଥାତ୍ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମକୁ ଦିଆଯାଇଛି ଏ କୋଣ ଏବଂ ସି କୋଣର ପରିମାଣର ଅନ୍ତର 30 ଡିଗ୍ରୀ। ତେଣୁ ଉଭୟ ଉକ୍ତିକୁ ଆମେ ସରଳ କଲେ ପାଇବା ଯେ twice measure angle A equal to 210 degree or A କୋଣର ପରିମାଣ ପାଇବା 210 divided by 2 equal to 105 degree। ତେଣୁ ଆମେ ସି କୋଣର ପରିମାଣ ପାଇବା 180 ମାଇନସ୍ ଏ କୋଣର ପରିମାଣ ବା 180 minus 105 degree equal to 75 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 75 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଦିଆଯାଇଥିବା ଚିତ୍ରରେ measure angle DAC equal to measure angle DBC, measure angle BCD equal to 145 degree ହେଲେ BAD କୋଣର ପରିମାଣ କେତେ ହେବ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଚିତ୍ରକୁ ଦେଖ ଯେ DC ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ ଏ ବିନ୍ଦୁ ଏବଂ ବି ବିନ୍ଦୁ ଅବସ୍ଥିତ ଏବଂ ଏହି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ DC କୁ ସଂଯୋଗ କଲେ ଯେଉଁ ଦି ଗୋଟି କୋଣ ପାଇଲେ, DAC କୋଣ ଏବଂ DBC କୋଣ ଉଭୟର ପରିମାଣ ସମାନ ଅଟେ। ତେଣୁ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେବ ଏବଂ ଏହି ବୃତ୍ତାନ୍ତଲିଖିତ ଚତୁର୍ଭୁଜର BCD କୋଣ ଏବଂ BAD କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ମୁଁ ଲେଖିଛି ଦେଖ, DAC equal to DBC। ତେଣୁ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଟେ ଏବଂ BCD କୋଣ ଏବଂ BAD କୋଣ ମିଶିଲେ 180 ଡିଗ୍ରୀ ହେବ। ତେଣୁ BAD କୋଣର ପରିମାଣ ହେବ 180 ଡିଗ୍ରୀ ମାଇନସ୍ BCD କୋଣର ପରିମାଣ, ଯାହାକି 145 ଡିଗ୍ରୀ। ଆମେ ସରଳ କଲେ ପାଇବା 35 ଡିଗ୍ରୀ। ତେଣୁ ଉତ୍ତର ହେବ ଅପସନ୍ ବି, 35 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖ। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି, ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ପିଲାମାନେ, ଆମେ ପୂର୍ବରୁ ପଢିଛେ ଯେ ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଜ୍ୟା ହେଉଛି ବ୍ୟାସ ଏବଂ ବ୍ୟାସର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଦୁଇ ଗୁଣ ଅଟେ। ତେଣୁ ବ୍ୟାସାର୍ଦ୍ଧ ଇଣ୍ଟୁ 2 ବା 2 into 6 equal to 12 centimeter ଏଠାରେ ଉତ୍ତର ହେବ, ଯାହାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PQRS ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, PR ଏବଂ QS ଏହାର କର୍ଣ୍ଣ। ଦିଆଯାଇଥିବା କୋଣଦ୍ୱୟ ଏକ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି, ତାକୁ ଆମେ ଚିହ୍ନିବା। ଯେଉଁ ଦିଆଯାଇଛି ଚାରି ଯୋଡ଼ା କୋଣ, ସେଇ ଚାରି ଯୋଡ଼ା କୋଣ ମଧ୍ୟରୁ ପ୍ରଥମ ଯୋଡ଼ାକୁ ଲକ୍ଷ୍ୟ କର। PQS ଏବଂ PRS ଏହି କୋଣ ଦ୍ୱୟ PS ଜ୍ୟା ଦ୍ୱାରା ସୃଷ୍ଟ ବୃହତ୍ ବୃତ୍ତଖଣ୍ଡସ୍ଥ କୋଣ ଅଟନ୍ତି। ଅପସନ ବି ରେ ଦିଆଯାଇଛି QPR ଏବଂ RSQ। QPR ଏବଂ RSQ ଏହି କୋଣ ଦ୍ୱୟ QR ଜ୍ୟା ଦ୍ୱାରା ସୃଷ୍ଟ ବୃହତ୍ ବୃତ୍ତଖଣ୍ଡସ୍ଥ କୋଣ ଅଟନ୍ତି। ସେହିପରି SPR କୋଣ ଏବଂ SQR କୋଣ, SPR ଏବଂ SQR କୋଣ ଦ୍ୱୟ SR ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ଅଟନ୍ତି। କିନ୍ତୁ PQR କୋଣ ଏବଂ QRS କୋଣ କୌଣସି ଜ୍ୟା ଦ୍ୱାରା ସୃଷ୍ଟ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ତେଣୁ ଉତ୍ତର ହେବ ଅପସନ ଡି, PQR ଏବଂ QRS କୋଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ AB ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଅର୍ଥାତ୍ AB ଚାପର ପ୍ରାନ୍ତ ବିନ୍ଦୁ ଏ ଏବଂ ବି ବିନ୍ଦୁକୁ ବୃତ୍ତର କେନ୍ଦ୍ର ସହିତ ସଂଯୋଗ କଲେ ଆମେ 90 ଡିଗ୍ରୀ କୋଣ ପାଉଛେ। ଏବେ ଆମେ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ସଂଯୋଗ କଲେ AB ଜ୍ୟା ପାଇବା। AB ଜ୍ୟା ଅଙ୍କନ କଲା ପରେ ଆମେ OAB ଏକ ତ୍ରିଭୁଜ ପାଇବା, ଯେଉଁ ତ୍ରିଭୁଜରେ କି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଏବଂ 90 ଡିଗ୍ରୀ କୋଣ ସଂଲଗ୍ନ ବାହୁ OA ଏବଂ OB, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ ଅଟେ, ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ R ନେବା, ତାହେଲେ AB ର ଦୈର୍ଘ୍ୟ ହେବ √2 R। ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ R ହେଲେ ତାର କର୍ଣ୍ଣ AB, ଯାହାକି ବୃତ୍ତର ଜ୍ୟା ଅଟେ, ତାର ଦୈର୍ଘ୍ୟ ହେବ √2 R। ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା ଯେ ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ AB is to OA equal to √2 R is to R equal to √2 is to 1। ତେଣୁ ଉତ୍ତର ହେବ ଅପସନ୍ ଏ, √2 is to 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ବୃତ୍ତଟିକୁ ଲକ୍ଷ୍ୟ କର। ବୃତ୍ତରେ BAC ଏକ କ୍ଷୁଦ୍ର ଚାପ ଏବଂ BDC ଏକ ବୃହତ୍ ଚାପ। BAC ଏବଂ BDC ଚାପଦ୍ୱୟ ବୃତ୍ତକୁ ସମ୍ପୂର୍ଣ୍ଣ କରନ୍ତି, ଅର୍ଥାତ୍ ଏମାନେ ପରସ୍ପରର ବିପରୀତ ଚାପ ଅଟନ୍ତି। BAC କ୍ଷୁଦ୍ର ଚାପର ପ୍ରାନ୍ତବିନ୍ଦୁ B ଏବଂ C କୁ ମୁଁ ସଂଯୋଗ କରୁଛି। ବର୍ତ୍ତମାନ BC ଜ୍ୟା ଦ୍ୱାରା କ୍ଷୁଦ୍ର ବୃତ୍ତଖଣ୍ଡ BAC ଏବଂ ବୃହତ୍ ବୃତ୍ତଖଣ୍ଡ BDC ଆମେ ପାଇଲେ। ଏବେ ଆମେ କ୍ଷୁଦ୍ର ବୃତ୍ତଖଣ୍ଡସ୍ଥ ବା କ୍ଷୁଦ୍ର ବୃତ୍ତଖଣ୍ଡର ବାହାରେ ବୃତ୍ତର କେନ୍ଦ୍ର ପାଉଛି, ଅର୍ଥାତ୍ ବୃତ୍ତର କେନ୍ଦ୍ର ବର୍ତ୍ତମାନ କ୍ଷୁଦ୍ର ବୃତ୍ତଖଣ୍ଡର ଏକ ବହିସ୍ଥ ବିନ୍ଦୁ। ଆମେ ଯଦି ଏହି କ୍ଷୁଦ୍ର ବୃତ୍ତଖଣ୍ଡରେ ଏକ କୋଣ ଅନ୍ତର୍ଲିଖନ କରିବା, ମନେକର ମୁଁ BAC କୋଣ ଅଙ୍କନ କଲି, ତାହେଲେ ଏ କୋଣଟି ଏକ ସ୍ଥୂଳ କୋଣ ହେବ। BAC ଏକ ସ୍ଥୂଳ କୋଣ ହେବ, କାରଣ ଏହା କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ। ତେଣୁ ABC ତ୍ରିଭୁଜଟି ଏକ ସ୍ଥୂଳକୋଣୀ ତ୍ରିଭୁଜ ହେବ ଏବଂ ଏହି ସ୍ଥୂଳକୋଣୀ ତ୍ରିଭୁଜର ବହିସ୍ଥ ବିନ୍ଦୁ ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ ଉତ୍ତର ହେବ ଏଠାରେ ଅପସନ ବି ବା ସ୍ଥୂଳକୋଣୀ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାଣ 120 ଡିଗ୍ରୀ। ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ? ଆମେ ଏଠାରେ ନିର୍ଣ୍ଣୟ କରିବା ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ପରିଧି। ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ସେଇ ସୂତ୍ରକୁ ଆମେ ଏଠାରେ ବ୍ୟବହାର କରିବା। ଦେଖ, ସେଇ ସୂତ୍ର ମୁଁ ପ୍ରୟୋଗ କରୁଛି। ଚାପର ଦୈର୍ଘ୍ୟ ସ୍ଥାନରେ ଲେଖିଛି ଥିଟା ବାଇ 360। ଥିଟା ଏଠାରେ ଦିଆହେଇଛି 120 ଡିଗ୍ରୀ। ତେଣୁ 120 degree divided by 360 into 2 pi r whole divided by 2 pi r equal to, ତାକୁ ସରଳ କଲେ ଆମେ ପାଇବା 1:3। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, 1:3। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଦିଆଯାଇଥିବା ଚିତ୍ରରେ ADC କୋଣର ପରିମାଣ 150 ଡିଗ୍ରୀ, AB ଏକ ବ୍ୟାସ, ତେବେ ମେଜର ଆଙ୍ଗଲ BAC ର ପରିମାଣ କେତେ ହେବ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ପୂର୍ବରୁ ପଢିଛେ ଯେ measure angle BAC equal to ADC minus 90 degree. Measure angle BAC equal to theta minus 90 degree. ତା ମାନେ ADC କୋଣର ପରିମାଣରୁ ଆମେ 90 ଡିଗ୍ରୀ କୋଣ ବିଯୋଗ କଲେ ଆମେ BAC କୋଣର ପରିମାଣ ପାଇବା। ତେଣୁ 150 minus 90 equal to 60 degree, ଅର୍ଥାତ୍ ଅପସନ୍ ଏ ଏଠାରେ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ APB ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ ହେଲେ ମେଜର ଆଙ୍ଗଲ BPT କେତେ ଡିଗ୍ରୀ ହେବ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। APB ଚାପର ଡିଗ୍ରୀ ପରିମାପ ଯାହା, ମେଜର ଆଙ୍ଗଲ AOB କୋଣର ପରିମାଣ ତାହା। ଅର୍ଥାତ୍ APB ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ। ତେଣୁ APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ AOB ର ପରିମାଣ ମଧ୍ୟ 80 ଡିଗ୍ରୀ ହେବ। ଏଠାରେ ଆମେ APB ଚାପର ଏକ ବିପରୀତ ଚାପ ନେଲେ AQB ଚାପ। AQB ଚାପ ଏବଂ APB ଚାପ ପରସ୍ପର ବିପରୀତ ଚାପ। APB ଚାପର ଡିଗ୍ରୀ ପରିମାପ equal to measure angle AOB equal to 80 degree. ଆମେ AQB ଚାପର ଏକ ଅନ୍ତର୍ଲିଖିତ କୋଣ AQB କୋଣ ଅଙ୍କନ କଲେ। ବର୍ତ୍ତମାନ AQB କୋଣର ପରିମାଣ APB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। AQB କୋଣର ପରିମାଣ ଇକ୍ୱାଲ ଟୁ AOB କୋଣର ପରିମାଣ ଡିଭାଇଡେଡ୍ ବାଇ 2, ଯାହାକି 80 by 2 equal to 40 degree. ଆମେ ପୂର୍ବରୁ ପଢ଼ିଛେ ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ। ତେଣୁ measure angle BPT equal to measure angle AQB, ଯାହାକି 40 ଡିଗ୍ରୀ ହେବ।
ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, 40 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ AB ଏବଂ CD ସମାନ୍ତର ଏବଂ ABCD ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ମେଜର ଆଙ୍ଗଲ BAD 80 degree ହେଲେ ମେଜର ଆଙ୍ଗଲ EBC ର ପରିମାଣ କେତେ ଡିଗ୍ରୀ ହେବ? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର ଯେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ AB ଏବଂ CD ସମାନ୍ତର। ଯେହେତୁ AB ଏବଂ CD ସମାନ୍ତର, ତେଣୁ measure angle BAD plus measure angle ADC equal to 180 degree ହେବ। ତେଣୁକରି ମେଜର ଆଙ୍ଗଲ ADC ର ପରିମାଣ 180 minus measure angle BAD 80 degree, ଯାହାକି 100 ଡିଗ୍ରୀ ଆମେ ପାଇଲେ। ଆଉ ଥରେ ଦେଖ ଯେ ମେଜର ଆଙ୍ଗଲ ADC ଆମେ 100 ଡିଗ୍ରୀ ପାଇଲେ। ଆମକୁ ନିର୍ଣ୍ଣୟ କରିବାକୁ ଅଛି EBC କୋଣ। ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ହେଉଛି EBC, ଯାହାକି ଏହାର ଅନ୍ତଃସ୍ଥ ବିପରୀତ କୋଣ ADC କୋଣର ପରିମାଣ ସହିତ ସମାନ। ତେଣୁ ଆମେ କହିପାରିବା measure angle EBC equal to measure angle ADC ର ପରିମାଣ 100 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, ଯାହାକି 100 ଡିଗ୍ରୀ। ଗୋଟିଏ ବୃତ୍ତାନ୍ତର୍ଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର ହେବ? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ABCD ଏକ ବୃତ୍ତାନ୍ତର୍ଲିଖିତ ଟ୍ରାପିଜିୟମ। ଏଠାରେ AB ଏବଂ CD ବାହୁଦ୍ୱୟ ସମାନ୍ତର ଅଟନ୍ତି। ମନେକର BAD କୋଣର ପରିମାଣ 90 ଡିଗ୍ରୀ। ତେଣୁକରି ଆମେ ଲେଖିପାରିବା ଯେ measure angle BAD plus measure angle ADC equal to 180 degree। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ BAD plus ADC ଉଭୟ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଲେଖିଲି। ବର୍ତ୍ତମାନ ଆମେ ADC କୋଣର ପରିମାଣ ପାଇବା ପାଇଁ 180 ଡିଗ୍ରୀରୁ BAD କୋଣର ପରିମାଣ 90 ଡିଗ୍ରୀ ବିଯୋଗ କରିବା। Measure angle ADC equal to 180 degree minus 90 degree equal to 90 degree। ଚିତ୍ରକୁ ଲକ୍ଷ୍ୟ କର। ଏ କୋଣର ପରିମାଣ ପାଇଲେ ଆମେ 90 ଡିଗ୍ରୀ, ଡି କୋଣର ପରିମାଣ ପାଇଲେ 90 ଡିଗ୍ରୀ। ପୂର୍ବରୁ ପଢ଼ିଛେ ଯେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ମିଶିଲେ 180 ଡିଗ୍ରୀ ହୁଅନ୍ତି। ଯେହେତୁ ଏ କୋଣ ସି କୋଣ ପରସ୍ପର ବିପରୀତ କୋଣ, ତେଣୁ ଏ କୋଣ ଏବଂ ସି କୋଣର ପରିମାଣ ମିଶିଲେ 180 ଡିଗ୍ରୀ। କିନ୍ତୁ ଆମେ ଏ କୋଣ ଜାଣିଛେ 90 ଡିଗ୍ରୀ, ତେଣୁ ସି କୋଣ ମଧ୍ୟ ହେବ 90 ଡିଗ୍ରୀ। ସେହିଭଳି ଆମେ ଡି କୋଣର ପରିମାଣ ବା ADC ର ପରିମାଣ 90 ଡିଗ୍ରୀ ପାଇଲେ, ତାର ବିପରୀତ କୋଣ ବି କୋଣ ତା ସାଙ୍ଗରେ ମିଶିଲେ 180 ଡିଗ୍ରୀ ହେବ। ତେଣୁ ବି କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଅଟେ। ତେଣୁ ଆମେ ପାଇଲେ BAD equal to BCD କୋଣ 90 ଡିଗ୍ରୀ ଲେଖାଏଁ, ADC equal to ABC କୋଣ ସେମାନେ ମଧ୍ୟ 90 ଡିଗ୍ରୀ ଲେଖାଏଁ। ତେଣୁ ଏହି ବୃତ୍ତାନ୍ତର୍ଲିଖିତ ଟ୍ରାପିଜିୟମଟି ଏକ ଆୟତ ଚିତ୍ର ଅଟେ। ଏଠାରେ ଉତ୍ତର ହେବ ଅପସନ୍ ଡି, ଆୟତ ଚିତ୍ର। ଓ ବୃତ୍ତର କେନ୍ଦ୍ର, measure angle BAC equal to 120 degree ହେଲେ ଦିଆଯାଇଥିବା ଚିତ୍ରରେ OBC କୋଣର ପରିମାଣ କେତେ ଡିଗ୍ରୀ ହେବ? ଆମେ ପୂର୍ବରୁ ମଧ୍ୟ ପଢ଼ିଛେ ଯେ measure angle OBC equal to BAC କୋଣର ପରିମାଣ ମାଇନସ୍ 90 ଡିଗ୍ରୀ। BAC ହେଉଛି 120 ଡିଗ୍ରୀ, ତେଣୁ OBC ର ପରିମାଣ ହେବ, OBC କୋଣର ପରିମାଣ 120 minus 90 equal to 30 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 30 ଡିଗ୍ରୀ। ପିଲାମାନେ, ଆଜି ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ କିଛି ଅଧିକ ଅନ୍ୟ ବିଷୟରୁ MCQ ନେବା ଏବଂ ସେଇ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା।